ବ୍ରିଟେନ ଫେରନ୍ତାଙ୍କୁ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗ। ନଭେମ୍ବର 30ରୁ ଡିସେମ୍ବର 21 ଭିତରେ ଓଡ଼ିଶା ଆସିଛନ୍ତି 181, 6 ଜଣ ହେଲେଣି ପଜିଟିଭ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ 62 ଜଣ ଭୁଲ ଠିକଣା ଦେଇଥିବାରୁ ବଢ଼ିଛି ଚିନ୍ତା। ଭୁବନେଶ୍ୱରରେ ଜିରୋ ନାଇଟ୍ ଉପରେ କଟକଣା। ହୋଟେଲ, କ୍ଲବ, ରେଷ୍ଟୁରାଣ୍ଟରେ ସେଲିବ୍ରେସନ ବାରଣ। ଖାଲି ସ୍ଥାନରେ ମଧ୍ୟ ହୋଇପାରିବନି ଭିଡ଼। ଡିସେମ୍ବର 31, ଜାନୁଆରୀ 1ରେ ପର୍ଯ୍ୟଟକଙ୍କୁ ଗୋପାଳପୁର ବେଳାଭୂମି ମନା। ଦୁଇଦିନିଆ ରିମାଣ୍ଡରେ ଗଲେ ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ସର୍ବେଶ୍ୱର ରାଓ। ଝାରପଡ଼ା ଜେଲ୍ରେ ପହଞ୍ଚି ଅଧିକ ପଚରାଉଚରା ପାଇଁ ନେଲା କ୍ରାଇମବ୍ରାଞ୍ଚ। ଟାଟା ମୋଟର୍ସରେ ଚାକିରି ଜାଲିଆତି ଘଟଣାରେ ସାଜିଥିଲେ ମଧ୍ୟସ୍ଥି। ହୁ ହୁ ହୋଇ ଜଳିଗଲା ଚଳନ୍ତା କାର। ରାଉରକେଲା ବ୍ରାହ୍ମଣୀ ବ୍ରିଜ୍ ନିକଟ 143 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ସମେତ 3 ଯାତ୍ରୀ। ନିଆଁ ଲିଭାଇଲା ଅଗ୍ନିଶମ ବାହିନୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ପ୍ରତିଷ୍ଠା ଦିବସ ପ୍ରଚାର ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଏବଂ ଦଶନ୍ଧିର ଶ୍ରେଷ୍ଠ ୱାନ୍ଡେ ଖେଳାଳି କୋହଲି, ବିରାଟଙ୍କୁ ସାର୍ ଗ୍ୟାରି ସୋବର୍ସ ଆୱାର୍ଡ ଦେଲା ଆଇସିସି। ଧୋନିକୁ ଦଶନ୍ଧିର ସ୍ପିରିଟ୍ ଅଫ୍ କ୍ରିକେଟ ଆୱାର୍ଡ। ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍ ସର୍ବଶ୍ରେଷ୍ଠ ଟେଷ୍ଟ କ୍ରିକେଟର। ମହିଳା ବର୍ଗରେ ପେରିଙ୍କୁ ୱାନ୍ଡେ ମହିଳା କ୍ରିକେଟର ଘୋଷଣା।